ବର୍ଷା ଓ ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ରାଜ୍ୟ ସରକାର ସତର୍କ ରହିଛନ୍ତି। ସବୁ ଜିଲ୍ଲାର ସ୍ଥିତି ଉପରେ ରହିଛି ସରକାରଙ୍କ ନଜର। ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ଆହୁରି ଅଧିକ ତଳିଆ ଅଞ୍ଚଳରେ ବନ୍ୟା ଆସିପାରେ, ଯଦି ଜନବସତି ପ୍ରଭାବିତ ହୁଏ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଆବଶ୍ୟକ ସ୍ଥଳେ ରନ୍ଧା ଓ ଶୁଖିଲା ଖାଦ୍ୟ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜଳବନ୍ଦୀ ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ରହିଛି। ରନ୍ଧା ଓ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି। ବର୍ଷାରେ କ୍ଷତିଗ୍ରସ୍ତ ରାସ୍ତାର ଶୀଘ୍ର ମରାମତି ପାଇଁ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 10ଟି ଜିଲ୍ଲାରେ 200 ମିଲିମିଟର ବର୍ଷା ହୋଇଛି। ନବରଙ୍ଗପୁର ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ସ୍ୱାଭାବିକ ଠାରୁ ହୋଇଛି ଅଧିକ ବର୍ଷା। ସବୁଠୁ ଅଧିକ ଅସ୍ତରଙ୍ଗ, କାକଟପୁର, ବୀରମହାରାଜପୁରରେ 500 ମିଲିମିଟର ଉପରେ ବର୍ଷା ରେକର୍ଡ ହୋଇଥିବା ସୂଚନା ଦେଇଛନ୍ତି ଏସ୍ଆରସି। 6ଟି ବ୍ଲକରେ 400 ମିଲିମିଟର ଉପରେ ବର୍ଷା ହୋଇଥିବା ବେଳେ 56ଟି ବ୍ଲକରେ 200ରୁ 300 ମିଲିମିଟର ବର୍ଷା ହୋଇଛି। ଭୁବନେଶ୍ୱର, କଟକ, ବଲାଙ୍ଗୀର, ଭଦ୍ରକ ଭଳି କିଛି ସହରାଞ୍ଚଳର ତଳିଆ ଅଞ୍ଚଳରେ ପାଣି ଜମିଛି। 28 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ବ୍ୟକ୍ତିଗତ ଭାବେ ଆଲୋଚନା କରିଥିବା କହିଛନ୍ତି ଏସ୍ଆରସି। ଅଳ୍ପ କିଛି ଜାଗାରେ ଘର ଭାଙ୍ଗିଛି। ଗତକାଲି ସୁଦ୍ଧା 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣଙ୍କର ଜୀବନ ଯାଇଛି। କୃଷି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଠି ପାଣି ଜମିଛି ସେଠି ଚାଷ କେତେ କ୍ଷତି ହୋଇଛି ତା ଉପରେ ରିପୋର୍ଟ ଦେବେ। କିଛି ସ୍ଥାନରେ ଘାଇ ହୋଇଥିଲା, ତାକୁ ମରାମତି କରାଯାଉଛି। ଯାହା ବର୍ଷା ହେବ ଆଜି ରାତି ସୁଦ୍ଧା ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ଜଳକା ନଦୀ ବିପଦ ସଂକେତ ଉପରେ, ବୈତରଣୀକୁ ଆମେ ଆଲର୍ଟରେ ରଖିଛୁ। ବ୍ରାହ୍ମଣୀ ଉପରେ ବି ନଜର ରହିଛି। ଛତିଶଗଡ଼ରେ ବର୍ଷା ହେବାର ଆଶଙ୍କା କରାଯାଉଛି, ତେଣୁ ହୀରାକୁଦରେ ଜଳସ୍ତର ବଢ଼ିପାରେ। ତାକୁ ଦୃଷ୍ଟିରେ ରଖି ହୀରାକୁଦର 6-7ଟି ଗେଟ୍ ଖୋଲିପାରେ। କଟକ ମୁଣ୍ଡୁଳି ଦେଇ 5 ଲକ୍ଷ 6 ଲକ୍ଷରୁ କ୍ୟୁସେକ୍ ପାଣି ପାସ୍ କରାଇଦେଲେ ବନ୍ୟା ସ୍ଥିତି ଉପୁଜିବ ଆଉ ନାହିଁ। ଯଦି ଅଧିକ ପାଣି ଆସେ ଅଧିକ ଗେଟ୍ ଖୋଲାଯିବ। ମହାନଦୀରେ ବନ୍ୟା ସ୍ଥିତି ଆସିବାର ସମ୍ଭାବନା ନାହିଁ। ସମସ୍ତ ବିଭାଗକୁ 2 ସପ୍ତାହ ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଏସ୍ଆରସି କହିଛନ୍ତି।
275 ମିଲିମିଟର ଆକ୍ଚୁଆଲ ରେନଫଲ୍ ଏଇ ମାସରେ ହେଇଛି। ଓକେ, ତେଣୁ ଏଇ ପ୍ରଥମ 14 ଦିନ ଭିତରେ ସାଧାରଣତଃ ଆମେ ଲଙ୍ଗ ଟର୍ମ ଆଭରେଜରେ 110 ମିଲିମିଟର ପାଖାପାଖି ଦେଖୁ। ସେଇ ତୁଳନାରେ ଦେଖିଲେ ସେପ୍ଟେମ୍ବର ମାସରେ ପ୍ରଥମାର୍ଦ୍ଧରେ ଆମେ ସାଧାରଣ ରେନଫଲ୍ର 154% ଅଧିକ ରେନଫଲ୍ ପାଇଛେ। ଏତେ ବର୍ଷା ଯେତେବେଳେ କମ୍ ସମୟରେ ହୁଏ, ନିଶ୍ଚିନ୍ତ ଭାବରେ ନଦୀରେ ବନ୍ୟା ନ ଆସିଲେ ବି ତଳି ଅଞ୍ଚଳରେ ନିଶ୍ଚିନ୍ତ ଭାବେ ବନ୍ୟା ଭଳିଆ ସ୍ଥିତି ହେବ, ୱାଟର ଲଗିଂ ହେବ। ସେଇଭଳି ବହୁତ ଜାଗାରେ ହେଇଛି, ଚାଷ ଜମି ଜଳମଗ୍ନ ହେଇଛି। ଭୁବନେଶ୍ୱରରେ ସହରରେ ପରଦିନ 195 ମିଲିମିଟର ବର୍ଷା ହେଇଥିଲା ଏବଂ ଆମେମାନେ ସମସ୍ତେ ଦେଖିଛେ ଭୁବନେଶ୍ୱରର ତଳିଆ ଅଞ୍ଚଳରେ କେମିତି ପାଣି ପଶିଥିଲା ଏବଂ ରାସ୍ତାଘାଟରେ ମଧ୍ୟ ପାଣି ହେଇଛି, ଡିୱାଟରିଂ କରାହେଇଛି। କଟକ ସହରରେ ବି ସେମିତି ହେଇଛି। ଏମିତି ସହର ଭିତରେ ଯେଉଁଠି ତଳିଆ ଅଞ୍ଚଳ, ପାରାଦ୍ୱୀପର କିଛି ଜାଗାରେ ଦେଖାହେଇଛି। ଆଜି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବଲାଙ୍ଗୀର ଟାଉନରେ ଏବଂ ପାଟଣାଗଡ଼ ଟାଉନରେ ବି ଟିକେ ସେଇଭଳି ପରିସ୍ଥିତି ହେଇଛି କିଛି ଜାଗାରେ। ଆଉ ଏଇ 2 ଦିନର ଅବସ୍ଥା ଯଦି ଦେଖିବା, ସାରା ରାଜ୍ୟରେ 156 ମିଲିମିଟର ଆଭରେଜ ରେନଫଲ୍ ହେଇଛି ସାରା ରାଜ୍ୟରେ। ସବୁଠୁ କମ୍ ରେନଫଲ୍ ହେଇଛି ନବରଙ୍ଗପୁର ଜିଲ୍ଲାରେ 14%। ସବୁଠୁ ହାଏଷ୍ଟ ରେନଫଲ୍ ହେଇଛି ଆଭରେଜ ଦେଖିବା ଯଦି ବୌଦ୍ଧ ଜିଲ୍ଲାରେ 361 ମିଲିମିଟର, ପୁରୀରେ 360 ମିଲିମିଟର। ଦୁଇଟି ଜିଲ୍ଲାରେ, ଗୋଟିଏ ଜିଲ୍ଲାରେ ଢେଙ୍କାନାଳ ଜିଲ୍ଲାରେ ବୋଧେ 14ଟି ଛେଳି ଗୋଟେ ଗୁହାଳ ବା କେଉଁଥିରେ ଥିଲା ସେଠି ଭୁଷୁଡ଼ି ପଡ଼ିଛି 14ଟି ଛେଳି, ଏବଂ ଆଉ ଗୋଟିଏ ଜିଲ୍ଲାରେ 7ଟି ଛେଳି ମରିଥିବାର ଖବର ଆସିଛି। ବ୍ରିଜ୍ ତିଆରି ଚାଲିଥିଲା, ତାର ଯେଉଁ ଡାଇଭର୍ସନ୍ ରୋଡ଼ କରିଥିଲେ ତା ଡାଇଭର୍ସନ୍ ରୋଡ଼ ଉପରେ ପାଣି ଚାଲିଛି। ସେମିତି ବୌଦ୍ଧ ଜିଲ୍ଲାରେ କିଛି ଜାଗାରେ ଏବଂ ସବୁ ଜିଲ୍ଲାରେ କିଛି କିଛି ରାସ୍ତା ଉପରେ ପାଣି ଚାଲିଥିଲା, କିଛି ଜାଗାରୁ ପାଣି ଛାଡ଼ିଗଲାଣି ଏବଂ କିଛି ଜାଗାରେ ଏବେ ବି ପାଣି ଅଛି। ଏବଂ ଯେଉଁଠି ଡ୍ୟାମେଜ୍ ହେଇଛି, ହଁ, କେନ୍ଦୁଝର ଜିଲ୍ଲାରେ 3ଟି ରାସ୍ତାରେ ପାଣି ଚାଲୁଥିଲା, ଟିକେ ଖାଇଯାଇଛି, ତେଣୁ ତାକୁ ସେ ବ୍ୟାରିକେଡ଼ିଂ କରିକି ବି ରଖିଛନ୍ତି। ନଦୀରେ ବର୍ତ୍ତମାନ ଡେଞ୍ଜର ଲେବୁଲଠୁ ଯଥେଷ୍ଟ ତଳେ ପାଣି ଅଛି, 4 ମିଟର ପାଖାପାଖି ତଳେ ପାଣି ଅଛି। ତେଣୁ ସେଠି ଆମେ ବିଶେଷ କିଛି ଅସୁବିଧା ଆଶା କରୁନାହୁଁ। ତଥାପି ବ୍ରାହ୍ମଣୀ ସିଷ୍ଟମ ଉପରେ ମଧ୍ୟ ନଜର ରଖାଯାଇଛି। ନେକ୍ସଟ ହେଲା ହୀରାକୁଦ ସିଷ୍ଟମ। ହୀରାକୁଦରେ ଜଳସ୍ତର ପାଖାପାଖି 626.5 ଉପରେ ଅଛି ଏବଂ ରୁଲ୍ କର୍ଭ ଅନୁସାରେ ଯଦି ଦେଖିବା, ନିୟମ ଅନୁସାରେ 624ରୁ 629 ଭିତରେ ରହିପାରିବା କଥା ସେପ୍ଟେମ୍ବର 15 ବେଳକୁ। ତେଣୁ ସେ ଦୃଷ୍ଟିରୁ ଠିକ୍ ଅଛି। ତେବେ ଯେହେତୁ ଏଇ ଯେଉଁ ଡିପ୍ ଡିପ୍ରେସନ୍ ଯେଉଁଟା ବର୍ତ୍ତମାନ ଡିପ୍ରେସନ୍ ହେଇଗଲାଣି, ସେଟା ଛତିଶଗଡ଼ ଭିତରେ ଯାଉଛି, ଆମେ ଆଶା କରିବା ଯେ ଛତିଶଗଡ଼ରେ ମଧ୍ୟ ବର୍ଷା ହେବ ଏବଂ ଆଜି ସକାଳ ସୁଦ୍ଧା ଛତିଶଗଡ଼ର ଉପରମୁଣ୍ଡରୁ ମହାନଦୀ ଓ ହୀରାକୁଦ ଜଳଭଣ୍ଡାରକୁ ପାଖାପାଖି 1,95,000 କ୍ୟୁସେକ୍ ଜଳ ଆସୁଛି ଏବଂ ଆଉ ବି ବଢ଼ିପାରେ, କିନ୍ତୁ ଆକଳନ ଆଜିର ବର୍ଷା ଉପରେ ଡିପେଣ୍ଡ କରିବ ଆଉ ବଢ଼ିବ କି ନାହିଁ। ତେଣୁ ତାକୁ ଆଖିରେ ରଖି ଜଳସମ୍ପଦ ବିଭାଗ ଆଜି ହୀରାକୁଦର ଗେଟ୍ କିଛି ଖୋଲିବେ। ସେ ସମ୍ପର୍କରେ ସମୟ କେତେବେଳେ ଖୋଲିବେ, କ'ଣ କରିବେ, ସେମାନେ ତାଙ୍କର କାଲକୁଲେସନ୍ କରୁଛନ୍ତି।